ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀ ଖୁବ୍ ଶୀଘ୍ର ଧରାପଡ଼ିବ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି ତିନୋଟି ବିଶେଷଜ୍ଞ ଟିମ୍। ଯେକୌଣସି ସମୟରେ ସୁନ୍ଦରୀକୁ କାବୁ କରିବାକୁ ଆବଶ୍ୟକ ନିଶ୍ଚେତକ ଏବଂ ଯନ୍ତ୍ରପାତି ସହ ପ୍ରସ୍ତୁତ ଅଛନ୍ତି ଏହି ଟିମ୍। ରେଡିଓ କଲାର ଦ୍ୱାରା ତାର ଅବସ୍ଥିତି ଜାଣିବାକୁ ଚେଷ୍ଟା କରାଯାଉଛି। ବାଘୁଣୀ ଏବେ କୁମୁରି ଗାଁରୁ ପ୍ରାୟ 200 ମିଟର ଅଞ୍ଚଳରେ ଥିବା ଅନୁମାନ କରୁଛି ଟ୍ରାଙ୍କୁଲାଇଜର ଟିମ୍।
କାବୁ ହେବ ବାଘୁଣୀ ସୁନ୍ଦରୀ, ଘଞ୍ଚ ଜଙ୍ଗଲରେ ଟ୍ରାଙ୍କୁଲାଇଜର ଟିମ୍। ସାତକୋଶିଆର ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି ନିଶ୍ଚେତକ ଦଳ। କଡ଼ା ସୁରକ୍ଷା ଭିତରେ ଚାଲିଛି ବାଘ ଖୋଜା। ବାଘୁଣୀ ବେକରେ ଲାଗିଥିବା ରେଡିଓ କଲାରକୁ ଟ୍ରାକ୍ କରି ତାକୁ ଠାବ କରାଯାଉଛି। ଆଉ ମିଳିବା ମାତ୍ରେ ଟ୍ରାଙ୍କୁଲାଇଜ କରିବାକୁ ପ୍ରସ୍ତୁତ ଅଛନ୍ତି ଟିମ୍। ବାଘ ଧରିବାକୁ ବଛା ବଛା ଅଧିକାରୀଙ୍କୁ ନେଇ ତିଆରି ହୋଇଛି ତିନିଟି ଟିମ୍। ଓୟୁଏଟି ଓ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞଙ୍କ ସହ ସାମିଲ ହୋଇଛନ୍ତି ଶିମିଳିପାଳର ବରିଷ୍ଠ ଅଧିକାରୀ।
ଟ୍ରାଙ୍କୁଲାଇଜିଂ ଟିମ୍ରେ ଆମର 6 ଜଣ ଅଛନ୍ତି, ଆସିଷ୍ଟାଣ୍ଟ ବି ଅଛନ୍ତି। ଆମର ସାତକୋଶିଆର ଗୋଟେ ଫରେଷ୍ଟର ଅଛି, ଆଉ ଆମର ACF ଅଛନ୍ତି, ରୁଦ୍ର ପ୍ରଧାନ ଅଛି, ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର 2 ଜଣ ପିଲା ବି ରହିବେ। ସେଥିରେ କେଜ୍ ନିଆହେଉଛି, ଆଉ ତାଙ୍କର ସଫିସିଏଣ୍ଟ ଅକ୍ସିଜେନ୍ ଆଉ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ଅଛି ସବୁ ଗୁଡ଼ାକ ନିଆହେଉଛି।
କେସ୍ ନିଆଯାଇଛି?
କୁମୁରି ଗାଁର 200 ମିଟର ଭିତରେ ବାଘୁଣୀ ସୁନ୍ଦରୀ ଥିବା ଅନୁମାନ କରାଯାଉଛି। ସୋମବାର ସୁନ୍ଦରୀ ଏହି ଗାଁରେ ବଳଦ ଶିକାର କରିଥିଲା। ତେଣୁ ଟ୍ରାଙ୍କୁଲାଇଜର ଟିମ୍ ଗାଁକୁ ଘେରି ରହିଛନ୍ତି। କିଛି ଅଧିକାରୀ ଜଙ୍ଗଲ ଭିତରେ ପଶି ବାଘର ପାଦଚିହ୍ନ ଓ ଗତିବିଧି ଅନୁଧ୍ୟାନ କରୁଛନ୍ତି। ବାଘୁଣୀ ଠାବ ହେବା ମାତ୍ରେ ଘଞ୍ଚ ଜଙ୍ଗଲ ଭିତରେ ନିଶ୍ଚେତକ ଦେଇ ତାକୁ ଅଚେତ କରାଯିବ। ପରେ ସାଙ୍ଗରେ ଆଣିଥିବା ଏନକ୍ଲୋଜରରେ ସୁନ୍ଦରୀକୁ ନେବାକୁ ବ୍ୟବସ୍ଥା କରାଯାଇଛି। ବାଘ ବୁଲୁଛି ଗାଁ ମୁଣ୍ଡରେ, କୁମୁରିରେ ପଡ଼ିଛି ତାଟି କବାଟ।
ସୁନ୍ଦରୀ ଆତଙ୍କରେ ସ୍ତବ୍ଧ ହୋଇଯାଇଛି ଗାଁ। ଗାଁରେ ବର୍ତ୍ତମାନ କୋକୁଆ ଭୟ। କିଏ କୁଆଡ଼େ ଯିବେ, କିଏ କେଉଁଠି ରହିବେ ଏବଂ କିଏ କାହା ପାଖକୁ ଯିବେ, ସେ ନେଇ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି। ପୁରା ଗାଁ ଚାରିପଟ ବର୍ତ୍ତମାନ ସୁଦ୍ଧା ପୁଲିସ ଛାଉଣି କରାଯାଇଛି। ପ୍ରତି ଘରେ ପୁଲିସ ଅଫିସର ମାନେ ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଘରୁ ନ ବାହାରିବା ପାଇଁ, କାହିଁକି ନା ଗାଁ ମୁଣ୍ଡରୁ ପାଖାପାଖି 200 ମିଟର ଦୂରରେ ବର୍ତ୍ତମାନ ସୁନ୍ଦରୀ ଅଛି ବୋଲି କୁହାଯାଉଛି।
ବାଘ ଧରିବାକୁ ଟ୍ରାଙ୍କୁଲାଇଜ ଟିମ୍ ଜଙ୍ଗଲରେ ଡେରା ପକାଇଥିବା ବେଳେ କୁମୁରି ଗାଁରେ ଆତଙ୍କ ଖେଳିଯାଇଛି। ବାଘ ଭୟରେ ଏବେ ବି ଗାଁରେ ତାଟି କବାଟ ବନ୍ଦ ରହିଛି। ତେବେ ଗାଁ ଲୋକଙ୍କ ମନରେ ସାମାନ୍ୟ ଖୁସି ବି ରହିଛି। ହୁଏତ ବାଘ ଆଜି ଧରା ହେବ ଏବଂ ଗାଁରୁ ହଟିବ ଆତଙ୍କ।
ଆମକୁ ବହୁତ ଖୁସି ଆଜ୍ଞା, ନେଇଗଲେ ବହୁତ ଖୁସି। ଭୟରେ ତଳେ ନିଆଁ ଜାଳ କରିକି ରାସ୍ତାରେ ଶୋଉଛୁ ଆଜ୍ଞା, ଯୋଗୁଁ ଯୋଉ ପିଲା ଆମର ପରିବାର ଡରି ଯାଉଛନ୍ତି।
ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ନେଇଯିବା ପାଇଁ ଆସିଛନ୍ତି, ଆଜି ବହୁତ ଆମ ଅଞ୍ଚଳବାସୀ ଖୁସି ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ଆମେ ଏଇ ଯେଉଁ କନ୍ଦାବାଡ଼ି ଲୋକ ଶୋଇବା ପାଇଁ ଧାନ ଶାଗ ଟୋଟାଲ ଆଉ ଶୋଇ ଯାଇପାରୁନାହାନ୍ତି ଡରିକିନା ସୁନ୍ଦରୀକି। ଟୋଟାଲ ଏଠୁ ଆମର ସୁନ୍ଦରୀକି ନେବା ଦରକାର।
ଦିନତମାମ ବାଘ ଖୋଜା ଚାଲିଥିବା ବେଳେ ରାତିରେ ବି ଅଭିଯାନ ଜାରି ରହିବ ବୋଲି ଜଣାପଡ଼ିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଆୟତ୍ତକୁ ଆସିବ ସାତକୋଶିଆରେ ଆତଙ୍କ ଖେଳାଇଥିବା ସୁନ୍ଦରୀ।
ବର୍ତ୍ତମାନ ସୁଦ୍ଧା ପାଖାପାଖି 3 ଘଣ୍ଟା ହେଲାଣି ଅପରେସନ୍ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାର୍ଟ ହେଇଛି। ତିନି ତିନିଟି ଟିମ୍ ଆସିଛନ୍ତି, 3 ଘଣ୍ଟାର ଅପରେସନ୍ ଷ୍ଟାର୍ଟ ହେଇଗଲାଣି। ତେବେ ଦେଖାଯାଉ ଏ ଯେଉଁ ଟ୍ରାଙ୍କୁଲାଇଜେସନ୍ ଟିମ୍ କେତେ ସଫଳ ହେଉଛି ଏଇ ବାଘୁଣୀକୁ ଧରିବା ପାଇଁ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।